ଗୋଟିଏ ଧାଡ଼ି ମଧ୍ୟ ଏକ ପ୍ରସଙ୍ଗ ହୋଇପାରେ, କିନ୍ତୁ ସବୁଠାରୁ ବଡ଼ ପ୍ରସଙ୍ଗ ହେଉଛି ଯାହା ଅଡ଼ିଏନ୍ସ ମାନଙ୍କ ତରଫରୁ ମଧ୍ୟ ପ୍ରଶ୍ନ ଥିଲା। ଆମେ ସୁନା ଝିଅ ଶୁଣିଛୁ, ଉଦଣ୍ଡି ଝିଅ ଶୁଣିଛୁ, କାଳି ଝିଅ ଶୁଣିଛୁ, ହସ ହସ ଝିଅ ଶୁଣିଛୁ, କିନ୍ତୁ ମାଟି ଝିଅ ଆମେ ଶୁଣିନାହୁଁ। ଏ ମାଟି ଝିଅର ପରିକଳ୍ପନା କେମିତି, ମାଟି ଝିଅ ଦେଖିବାକୁ କେମିତି, ସେ ସମ୍ପର୍କରେ ଆପଣ
ସମସ୍ତଙ୍କୁ ନମସ୍କାର। ମାଟି ଝିଅ ପାଖକୁ ଆସିବା ଆଗରୁ ମୁଁ କବିତା ବିଷୟରେ ଖାଲି ଗୋଟେ ଧାଡ଼ି କହିବି। ଏଇ ସଭାରେ ଯେତେବେଳେ ସେ ସାନ ଭଉଣୀ ଦୀପଟିକୁ ସଜାଡ଼ୁଥିଲେ, ତ ସେ ଦୀପଟାକୁ ଯେମିତି ଲଗାଉଥିଲେ, ସେଇ ଲଗାଇବା ଭିତରେ ଟିକେ ଅଭ୍ୟାସ କମ୍ ଥିଲା, ସେ ଠିକ୍ ସେ ଲଗାଉନଥିଲେ। ବଡ଼ ଭଉଣୀ ତାକୁ କହିଦେଉଥିଲେ ଯେ ଘିଅଟାକୁ ଏମିତି ରଖାଯାଉ ଏବଂ ସେ ତାକୁ ମାନୁଥିଲେ। ଏଇ ଯେଉଁ ବଡ଼ ଜଣେ ଗୁରୁଜନ କହିବେ ଏବଂ ଆଉ ଜଣେ ସାନ ଭଉଣୀ ତାଙ୍କ କଥାକୁ ସ୍ୱୀକାର କରିବେ, ଏବଂ ମୁଁ କହିଲି ସେ ଯେଉଁ ବଳିତା ଗୁଡ଼ିକ ତଳେ ରଖିଦିଅନ୍ତୁ, ସେ ସାଙ୍ଗେ ସାଙ୍ଗେ ରଖିଦେଲେ। ଏଇ ସଂସ୍କାରଟି ହେଉଛି କବିତା। ମାଟି ଝିଅ ପରିକଳ୍ପନା ଆମର କରୋନା ସମୟରେ ହେଲା। କରୋନା ସମୟରେ ରାମାୟଣକୁ ନେଇକରି ଗୋଟେ ଚର୍ଚ୍ଚା ହେଲା ଫେସବୁକରେ ଏବଂ ସୀତାଙ୍କର ଚରିତ୍ରକୁ ନେଇକରି ଯେତେବେଳେ କିଛି ଝଡ଼ ସୃଷ୍ଟି ହେଲା, ମୁଁ ସଂକଳ୍ପ କଲି ଯେ ଏ ଝଡ଼ ଭିତରକୁ ମୁଁ ଯିବି ନାହିଁ, ଏଇ ଯେଉଁ ତର୍କ ବିତର୍କ ଚାଲିଛି ତା ଭିତରକୁ ମୁଁ ଯିବି ନାହିଁ, ଯେଉଁ ଆକ୍ଷେପ ପରସ୍ପର ପ୍ରତି କରୁଛନ୍ତି ମୁଁ ତା ଭିତରକୁ ଯିବି ନାହିଁ। ମୁଁ ମୋ ପାଠକମାନଙ୍କ ପାଖରେ ଯେଉଁ କୁହାଯାଏ ଯେ ରାମାୟଣର ସୀତା ଓ ମହାଭାରତର ଗୀତା ପୃଥିବୀର ଦୁଇଟି ଅମୂଲ୍ୟ ସମ୍ପଦ, ମୋ ମା ସୀତାଙ୍କ ସମ୍ପର୍କରେ ମୁଁ ଗୋଟେ କାବ୍ୟ ରଚନା କରିବି ଏବଂ ସେଇଥିରେ ମୁଁ ମୋ ମନର ଦୁଃଖ, ମୋର ମାଆଙ୍କ ପ୍ରତି ଅପମାନ, ମୋର ଯେଉଁ କ୍ଷୋଭ, ମୋର ଯେଉଁ ଲୁହ ମୁଁ ଏ ବହିରେ ନିଗାଡ଼ି ଦେବି। ଏବଂ ସେଇଦିନଠୁ ମୁଁ ସଂକଳ୍ପ କଲି ଏବଂ ପ୍ରତ୍ୟେକ ଦିନ 47 ଦିନ ଧରି ସକାଳେ ମୁଁ କେଉଁ ପ୍ରସଙ୍ଗ ଲେଖିବି ଚିନ୍ତା କରେ, ସନ୍ଧ୍ୟାବେଳକୁ ପ୍ରାର୍ଥନା ଓ ଧ୍ୟାନ ପରେ ମୁଁ କବିତା ଲେଖେ। ପାହାନ୍ତାରୁ ପାଖାପାଖି 4ଟାରୁ ମୁଁ ତାକୁ ମୋବାଇଲ ଟାଇପ୍ କରେ ଏବଂ 7ଟା ଭିତରେ ତାକୁ ମୁଁ ଫେସବୁକ୍ରେ ଛାଡ଼ିଦିଏ। ସବୁଠୁ ବଡ଼ ସୌଭାଗ୍ୟ ଯେ ଏଇ ମାଟି ଝିଅ ଯେତେବେଳେ ମୁଁ ଲେଖିଲି, ସାରା ଓଡ଼ିଶାର କବିମାନେ ମୋ ସହିତ ଯୋଡ଼ି ହେଲେ ଏବଂ କିଛି କିଛି ପାଠକ ପାଠିକା ସେମାନେ ମେସେଞ୍ଜର, ହ୍ୱାଟ୍ସଆପ୍ ଏବଂ ବାଇ ଫୋନ୍ ମଧ୍ୟ ମୋ ସହିତ ଯୋଡ଼ି ହେଲେ ଏବଂ କିଛି ମଧ୍ୟ କହିଲେ ଯେ ଆପଣ କବିତାଟାକୁ ଛାଡ଼ିଲା ପରେ ଆମେ କବିତାଟାକୁ ପଢ଼ି ସାରିଲା ପରେ ଚା ପିଇବୁ, ଆପଣ ଡେରି କରିବେ, ବେଳେବେଳେ ଟାଇପ୍ କଲା ବେଳକୁ ଡେରି ହେଇଯାଏ। ଇଏ ହେଉଛି ମୋର ଆବେଗ ଏ ମାଟି ଝିଅ ସହିତ। ମାଟି ଝିଅ
କୁହାଯାଏ ମାଟି ଝିଅ କବିତା ଯାହାଙ୍କ ଘରକୁ ଯାଇ ବନ୍ଦାପନା କରି ନିଆଯାଏ, ଏ ପ୍ରକାର କଥା ମଧ୍ୟ ଉଠେ। ବାସ୍ତବିକ ମୁଁ ବୁଝିପାରୁନି ମାଟି ଝିଅର ପରିକଳ୍ପନା କେମିତି ଆମେ ଦେଖିବୁ, ମାଟି ଝିଅକୁ କୋଉ ରୂପରେ ଦେଖିବୁ, ମାଟି ଝିଅର ରଙ୍ଗ କେମିତିଆ ବି ହେଇଥିବା ଦରକାର, ମାଟି ଝିଅର ଅପରୂପକୁ କେମିତି ଆପଣ ବର୍ଣ୍ଣନା କରିବେ?
ମାଟି ଝିଅ ଭାରତର ପ୍ରତିଟି ଝିଅ, ପ୍ରତିଟି ଝିଅ ଭିତରେ ମା ସୀତା ଅଛନ୍ତି। ଏଇଥିରେ ମୁଁ ଯେଉଁ କଥା ଲେଖିଛି, ଇଏ ପୌରାଣିକ କଥା ମୁଁ ଲେଖିନାହିଁ। ମୁଁ ରାମଙ୍କ ଭିତରେ, ରାବଣ ଭିତରେ, କୈକେୟୀ ମାଆଙ୍କ ଭିତରେ, କୌଶଲ୍ୟା ମାଆଙ୍କ ଭିତରେ, ଗୁଣ୍ଡୁଚି ମୂଷା ଭିତରେ ମୁଁ ବର୍ତ୍ତମାନ ସମୟରେ ଯେଉଁ ଆଧୁନିକ ପୁଅ ଝିଅମାନେ ପିଜି PhD କରୁଛନ୍ତି, ପଢ଼ୁଛନ୍ତି, ସେମାନେ ଛନ୍ଦରେ ରାମାୟଣକୁ, ମହାଭାରତକୁ, ଭାଗବତକୁ ପଢ଼ିବା ପାଇଁ ଆଗ୍ରହ ନାହିଁ। ବାପା ମାଆ ମାନେ ପଢ଼ୁଛନ୍ତି ସନ୍ଧ୍ୟାବେଳେ। ତ ସେଇ ତରୁଣ ତରୁଣୀମାନଙ୍କ ଭିତରେ ସେମାନେ ଯେମିତି ଚିତ୍ରକଳ୍ପ ମାଧ୍ୟମରେ, ପ୍ରତୀକ ମାଧ୍ୟମରେ, ରୂପକଳ୍ପ ମାଧ୍ୟମରେ ରାମାୟଣକୁ ପଢ଼ିବେ, ଜାଣିବେ ଏବଂ ସେଇ ଚରିତ୍ର ଭିତରେ ନିଜକୁ କେମିତି ଆବିଷ୍କାର କରିବେ, ସେଥିପାଇଁ ସୀତା ହେଉଛନ୍ତି ଗୋଟେ ତାର କେନ୍ଦ୍ରୀୟ ଚରିତ୍ର। କିନ୍ତୁ ଯେତିକି କବିତା ଲେଖା ହେଇଛି ସବୁ କବିତା ଭିତରେ ବିଭୀଷଣଙ୍କ ପାଇଁ କବିତା ଭିତରେ ସୀତା ଅଛନ୍ତି, ମନ୍ଦୋଦରୀଙ୍କ ପାଇଁ କବିତା ଭିତରେ ସୀତା ଅଛନ୍ତି। ତେଣୁ ମାଟି ଝିଅର ଯେଉଁ ଶୀର୍ଷକ, ଏ ନାଁଟା ଯେତେବେଳେ ମୋ ମନ ଭିତରେ ଆସିଲା, ଏଇଟା ବି ଗୋଟେ ମାଆଙ୍କର କରୁଣା, ନହେଲେ ମୁଁ ଏମିତି ଗୋଟେ ଶୀର୍ଷକ ପାଇପାରିନଥାନ୍ତି।
ଆପଣ ଯେଉଁ ମୂଳ ଶବ୍ଦଟି କହିଲେ କରୋନା ପିରିୟଡ଼ର କଥା, ମୁଁ ଆପଣଙ୍କ ସାମ୍ନାରେ ଦୁଇଟି କଥା ରଖିବା ପାଇଁ ଚାହିଁବି। 99 ମହାବାତ୍ୟା, 19ର କରୋନା, 19 ଲାଷ୍ଟ ଆଡ଼କୁ ଆସିଲା, ଆମେ 19 ବୋଲି ଯାହା ହିସାବକୁ ନେଉଛେ। 99 ମହାବାତ୍ୟା, 19ର କରୋନା, ଏଇ ଯେଉଁ ଭୟାବହତା ଥିଲା, ଯେଉଁ ବିପର୍ଯ୍ୟୟ ଘଟିଥିଲା, ସେ ସମୟରେ କୌଣସି ସାହିତ୍ୟିକ ସାମାଜିକ ସ୍ଥିତିକି ନେଇ ଲେଖିଲେନି। ସେ ସମୟରେ ଆମେ 99 ମହାବାତ୍ୟା ପରର ସ୍ଥିତିକୁ ଯଦି ଆମେ ସାହିତ୍ୟ ପର୍ଦ୍ଦାରେ ଖୋଜିବା, କେଉଁଠି ନା କେଉଁଠି ଅଳ୍ପ ମିଳିବ। ଆଉ କରୋନା ପିରିୟଡ଼ର କଥା ଯଦି ଆମେ ଦେଖିବା, ଖାଲି ଯାହା ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ନ୍ୟୁଜ୍ ବାଲା ଯାହା ଯେତିକି କଭର କରିଛନ୍ତି, କିନ୍ତୁ ସାହିତ୍ୟିକ ଜଣେ ସାହିତ୍ୟ ମନସ୍କ ହୋଇ ଲେଖିବାରେ ସଙ୍କୋଚ କାହିଁକି ଅନୁଭବ କରୁଛନ୍ତି? ତା ମଧ୍ୟରେ ପୁଣି ମାଟି ଝିଅ ଆସିଛି।
ମାଟି ଝିଅ ଯେତେବେଳେ ମୁଁ ଛାଡ଼ୁଥିଲି ଏକାଧିକବାର 47 ଦିନ, ତା ଭିତରେ 12ଟି।
କବିତା ମୁଁ ତା ଭିତରେ କରୋନାକୁ ନେଇ ଲେଖିଛି, ଯେଉଁ କବିତା ଗୁଡ଼ିକ ମୁଁ ପ୍ରତ୍ୟକ୍ଷ ମୋ ଜୀବନରେ ଅନୁଭବ କରିଛି। ତ ଗୋଟେ ଲୋକ ଆସୁଛି ମାଗିବା ପାଇଁ, ମୁଁ ତାକୁ ପଇସା ଦେଉଛି, ତା ହାତରେ ଦେଇପାରୁନି, କାରଣ ପଇସା ସେମିତି ଫୋପଡ଼ା ଯାଏନି, କିନ୍ତୁ ମୁଁ ପଇସାଟାକୁ ଫୋପାଡ଼ିବାକୁ ବାଧ୍ୟ ହେଉଛି। ଯେତେବେଳେ ମୋ ଆତ୍ମାକୁ ବାଧୁଛି, ମୁଁ ଗୋଟେ ଲୋକକୁ ପଇସାଟା ଏମିତି ଫୋପାଡ଼ି ଦେଉଛି, କାରଣ ମୁଁ କରୋନା ଟାଇମ୍ ତାକୁ ନେଇକରି ଗୋଟେ କବିତା ଲେଖିଥିଲି। ଏବଂ ଗୋଟେ ସାଇକେଲରେ ଯେତେବେଳେ ମୁଁ ଯାଉଛି ପମ୍ପ ଦେବା ପାଇଁ, ଜଣେ ସାଇକେଲ ଦୋକାନୀ ସିଏ ମୋତେ କାଢ଼ିକିରି ଭଲ୍ଟୁଟା ଦେଖି ସେଇ ପୁରୁଣାଟା ଲଗେଇଦେଲେ। ମୁଁ କହିଲି, ଭାଇ, ମୁଁ ପଇସା ଦେବି, ନୂଆଟା ଲଗେଇ ଦିଅ। ନା, ନୂଆ ଲଗେଇବିନି। ମୁଁ କହିଲି, କାହିଁ? କହିଲେ, ସେ ଯେଉଁ ପିଲାମାନେ ଏଠି ଯାଉଛନ୍ତି, ବର୍ତ୍ତମାନ ମାର୍କେଟ ବନ୍ଦ ଅଛି, ତୁମର ଭଲ ଅଛି, ଯେଉଁ ପିଲାମାନେ ହଇରାଣ ହେବେ ମୁଁ ତାଙ୍କ ପାଇଁ ନୂଆଟା ରଖୁଛି। ମୁଁ ତାଙ୍କ ପାଇଁ ମଧ୍ୟ ଗୋଟେ କବିତା ଲେଖିଥିଲି। ଆମେ କେବଳ ଯେଉଁମାନେ ସମାଜର ପ୍ରତିଷ୍ଠିତ ଲୋକ ସମାଜ ପାଇଁ ଭାବୁନୁ, ସେମାନେ କବି ସାହିତ୍ୟିକମାନେ କେବଳ ଭାବୁନାହାନ୍ତି, ସବୁ ସ୍ତରର ଲୋକମାନେ ମଧ୍ୟ ସେତେବେଳେ ଭାବୁଥିଲେ ଯେ କେମିତି ଆମେ ସମସ୍ତେ ଏଇ ଯେଉଁ ଝଡ଼ରୁ, ଯେ ବିପଦରୁ ଆମେ ଉଦ୍ଧାର ପାଇବା।
କିନ୍ତୁ କାହିଁକି ଲେଖାଯାଇପାରେ?
ଲେଖା ହେଇଛି ବହୁତ କରୋନାରୀ ଉପନ୍ୟାସ ଲେଖା ହେଇଛି, କବିତା ଲେଖା ହେଇଛି।
କାହିଁକି ସେତିକି ଆଖି ଦୃଶ୍ୟ ଆଖି ଦୃଶ୍ୟ କାହିଁକି ହେଇପାରିଲା? ଆମେ ଏଇଆ କ'ଣ ଆଶା କରିପାରିବାନି ପାଠକ ହିସାବରେ ଗୋଟେ 99 ମହାବାତ୍ୟାର ଯେଉଁ ଭୟାବହତାକୁ ଲେଖାଯାଆନ୍ତା, ଗୋଟେ ମୋଟା ବହି ହୁଅନ୍ତା, କରୋନା ପିରିୟଡ଼ର କଥା ଲେଖାଯାଆନ୍ତା, କୋଭଳି ସ୍ଥିତି ସେ ସମୟ ଥିଲା, ସେ ପ୍ରକାର?
ସେଇଟା ସମ୍ପାଦକଙ୍କର କାମ, କିନ୍ତୁ କବିମାନେ ଲେଖିଛନ୍ତି, ଚମତ୍କାର ଗଳ୍ପ ଲେଖା ହେଇଛି, ଆଖିରୁ ଲୁହ ଆପଣଙ୍କ ରକ୍ତ ନିଗାଡ଼ି ଦେବା କଥା କରୋନାକୁ ନେଇ ଲେଖା ହେଇଛି। ଏବଂ ଯେତେବେଳେ ଆପଣ ସେ କବିତାକୁ ପଢ଼ିବେ, ସେ ଗପକୁ ପଢ଼ିବେ, ଉପନ୍ୟାସକୁ ପଢ଼ିବେ, ଲେଖା ହେଇଛି କରୋନାକୁ ନେଇ ଅନେକ। ମୁଁ ଯେତିକି ମୋ ସମ୍ପର୍କରେ ଅଛି ସମସ୍ତେ ଲେଖିଛନ୍ତି।
ଠିକ୍ ଅଛି।
ମୁଁ ମଧ୍ୟ ଦୁଇଟି ସମ୍ପାଦକଙ୍କୁ ପଠେଇଥିଲି ମୋର କବିତା ସେଇ ସମୟରେ ଯେ ଆପଣଙ୍କର ପଠାନ୍ତୁ କବିତା ବୋଲି, ସେଇଟା ବାହାରି ନାହିଁ। କିନ୍ତୁ ଲେଖା ହେଇନି ବୋଲି କହିହେବନି। ଆପଣ ଯେଉଁଟା କହୁଛନ୍ତି ଯେ ଯେଉଁ ପରିମାଣରେ ଲେଖା ହେବା କଥା ହୁଏତ ନ ହେଇଥାଇପାରେ, କିନ୍ତୁ
ଆମେ କ'ଣ କହିପାରିବା ସେ କରୋନା ପିରିୟଡ଼ ବା ମହାବାତ୍ୟା ପିରିୟଡ଼ରେ ସାହିତ୍ୟର ମଧ୍ୟ ବିପର୍ଯ୍ୟୟ ଘଟିଛି?
ସାହିତ୍ୟର ବିପର୍ଯ୍ୟୟ ଘଟିନାହିଁ। କରୋନା ସମୟରେ ମୁଁ ଯେତିକି ଜାଣିଛି, ସେତେବେଳେ ଯେହେତୁ ସାହିତ୍ୟିକମାନେ ଘରେ ରହିଲେ, ସେମାନେ ପଢ଼ିବା ପାଇଁ ସୁଯୋଗ ପାଇଲେ। କାରଣ ଯେଉଁମାନେ ପାଖାପାଖି ଚଳିବା ଠିକ୍ ଥିଲା, ସେମାନେ ସମୟଟାକୁ କେମିତି ବିନିଯୋଗ କରିଥାନ୍ତେ? ସେମାନେ ପଢ଼ାପଢ଼ିରେ ସମୟ ଦେଇଥିଲେ, କବିତା ସାହିତ୍ୟ ପଥରେ ସମୟ ଦେଇ ଲେଖାଲେଖି କରିଥିଲେ। ସେମିତି ସମୟଟାକୁ ସେମାନେ ନଷ୍ଟ କରିନାହାନ୍ତି। ଆଉ କିଛି ସାହିତ୍ୟିକମାନେ ମଧ୍ୟ ସିଧାସଳଖ ପିଲାମାନଙ୍କ ପାଇଁ ଯେଉଁମାନେ କେଉଁଠି ଖାଦ୍ୟ ବାଣ୍ଟିବା, ଏସବୁ କଥା ମଧ୍ୟ ଆମେ ସଂଗଠନ ମାଧ୍ୟମରେ କରୁଛୁ।
ବର୍ତ୍ତମାନ ସମୟରେ ଦେଖାଯାଇଛି ଆଧୁନିକ କବିତାର ଛାଟ ଆରମ୍ଭ ହେଇଛି, ଆଉ ଛନ୍ଦ ଶୈଳୀରେ ଲେଖାଯାଉନାହିଁ, ଆଧୁନିକ କବିତା ଲେଖାଯାଉଛି। ବର୍ତ୍ତମାନ ସମୟରେ ଆଧୁନିକ କବିତାକୁ ଆପଣ କେଉଁ ନଜରିଆରେ ଦେଖିବା ପାଇଁ ଚାହିଁବେ ବା ଦେଖୁଛନ୍ତି?
ପ୍ରକୃତରେ କବିତା ହେଉଛି ଗୋଟେ ସମୟର ପ୍ରତିଧ୍ୱନି, ଜୀବନର ପ୍ରତିଧ୍ୱନି। ସେ ଭଉଣୀ ଯେଉଁ କବିତା ଗାଇଲେ, ମୃତ୍ୟୁକୁ ଆଲିଙ୍ଗନ କରିବା ଜୀବନ, ଚମତ୍କାର ଗାଇଲେ। ଆପଣ କ'ଣ ଛନ୍ଦ ଦରକାର ଏଥିରେ ବୁଝିବା ପାଇଁ? ମୃତ୍ୟୁ ଆଜି ହେଉଛି ସିଦ୍ଧି ଦିବସ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର, ନଭେମ୍ବର 24। ସେ କହୁଛନ୍ତି ଇଏ ମଣିଷ ଦିନେ ଅମରତ୍ୱର ଯାତ୍ରୀ ହେବ, ମରଣକୁ ଜୟ କରିବ। ସେ କବିତା ଗାଇଲେ ମୁଁ ଚମକି ପଡ଼ିଲି। ମୃତ୍ୟୁକୁ ଆଲିଙ୍ଗନ କରିବା ଜୀବନ, ଜୀବନ କହିଲେ ବଞ୍ଚିବା ନୁହେଁ, ଇଏ ସତ୍ୟକୁ ଯିଏ ଉପଲବ୍ଧି କରିଛି। ତେଣୁ ଆଧୁନିକ କବିତା ଯେତେବେଳେ ଆମେ ସମୟ ବଦଳି ଯାଇଛି, ପରିସ୍ଥିତି ବଦଳି ଯାଇଛି, ପରିବେଶ ବଦଳି ଯାଇଛି, ଚରିତ୍ର ବଦଳି ଯାଉଛି, ଘଟଣା ବଦଳି ଯାଉଛି, ଆମର ମାନସିକତା ବଦଳି ଯାଉଛି, ବଞ୍ଚିବାର ଧାରା ବଦଳି ଯାଉଛି, ଚିନ୍ତା ଚେତନା ବଦଳୁଛି, ତେଣୁ କବିତାର ମଧ୍ୟ କ୍ରମ ଉନ୍ନତି ହେବ। ସେ ଯେଉଁ ଢଙ୍ଗରେ କବିତାରେ ଦୁଇଟି ଜିନିଷ, ଗୋଟେ ହେଉଛି ଆଙ୍ଗିକ ଆଉ ଗୋଟେ ଆତ୍ମିକ। ଅଙ୍ଗରେ ପରିବର୍ତ୍ତନ ହେବ, ଆତ୍ମାରେ ମଧ୍ୟ ପରିବର୍ତ୍ତନ ହେବ। ତେଣୁ ଆଧୁନିକ କବିତାକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ ସମୟ ଆହ୍ୱାନ ଅନୁଯାୟୀ।